ହ୍ୟାଲୋ, ହାଏ, ନମସ୍କାର, welcome ମାଇ ବ୍ଲଗ୍। ତ ଚାଲନ୍ତୁ ଆଜି ଗୋଟେ ଇଟିଂ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମୁଁ ନେଇଛି ପଖାଳ, ତା ସହିତ ଶାଗ ଭଜା, କୁନ୍ଦୁଡ଼ି ଭଜା, ଆଉ ଏପଟରେ ନେଇଛି ମାଛ ଭଜା ଆଉ ଲଙ୍କା ଭଜା, ଆଉ ଏପଟେ ହେଉଛି ଗୋଟେ ଦଳା।
ପଖାଳ ପାଇଁ ପାଗ କରିବା ପାଇଁ ଟିକେ ତୋରାଣି ପକାଇବା। ତା ଦେହରେ ପଡ଼ିଥିବା ପିଆଜ ଆଉ ପୋଡ଼ା ଲଙ୍କା, ପୋଡ଼ା ବାଇଗଣ, ପୋଡ଼ା ଟମାଟୋ ଆଉ ତା ଦେହରେ କାକୁଡ଼ି ଟିକେ ଭଲ ଭାବରେ ଚକୁଡ଼ି ଦେବା। ପାଗ ହେଇଗଲା ପରେ ପଖାଳରେ ଜମିବ। ତାପରେ ଟିକେ ଲଙ୍କା ଲୁଣକୁ ଚକୁଡ଼ି ଦେବା।
ତ ଚାଲନ୍ତୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
No, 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 no.
ମାଛର ପୁଣ୍ଟା।
ଲଙ୍କା ଦଳା। ମାଛ ଭଜା। ଶାଗ ଭଜା। କୁନ୍ଦୁରି ଭଜା। ଖାଇବା ଆମର ସରିଗଲା, ବାକି ରହିଲା ତୋରାଣୀ। ତୋରାଣୀ ଟିକେ ପିଇବା। ଏବେ ମୋର ଖାଇବା ପୁରା ଖତମ। ତ ଆପଣମାନେ ତ ଦେଖିଲେ ମୋର ପଖାଳ ଆଇଟମ୍ ଭିତରେ କ'ଣ କ'ଣ ଥିଲା। ଶାଗ, କୁନ୍ଦୁଡ଼ି ଭଜା, ମାଛ ଭଜା, ମାଛ ପୁଣ୍ଟି ଭଜା, ଆଉ ହେଉଛି ଦଳା ଗୋଟେ ଥିଲା। ତ ଖାଇବା ତ ମୋର ସରିଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓଟି? ଫାଷ୍ଟ କରିକି ଖାଇବା ବ୍ଲଗ୍ଟି ବନେଇଛି, ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ଥିଲେ ମୁଁ ନିହାତି ଆଗକୁ ବଢ଼ିବି। ତ ଦୟାକରି ଯାଇ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ।